ଆମେ ମଧ୍ୟ ଆପଣମାନଙ୍କୁ ଆଉ ବେଶୀ ସମୟ ନେବୁ ନାହିଁ। କମିଟିର ସବୁ ମେମ୍ବର ଭାଇମାନେ ପ୍ୟାଣ୍ଡେଲ ଉପରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ଫିତା କାଟି ସର୍ବପ୍ରଥମେ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମ ଅନୁଷ୍ଠାନର ପ୍ରଯୋଜକ ପ୍ରଣୟ କିଶୋର ଚାନ୍ଦ ମହୋଦୟ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା। ସମସ୍ତଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ସନ୍ତୋଷ କୁମାର ସାହୁ ମହୋଦୟଙ୍କୁ, ସେ ଫିତା କାଟି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ତାପରେ ଆମେ ଆମ କାର୍ଯ୍ୟକୁ ଆଗକୁ ବଢ଼େଇ ନେବୁ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ସେ ଫିତା କାଟି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରନ୍ତୁ। ଧନ୍ୟବାଦ। ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସାର୍ଙ୍କୁ ସମ୍ୟକ ବକ୍ତବ୍ୟ ରଖିବେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ସାର୍ଙ୍କୁ ଅନୁରୋଧ କରୁଛି, ସମ୍ୟକ ବକ୍ତବ୍ୟ ରଖିବେ। ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବୁ। ଧନ୍ୟବାଦ।
ହ୍ୟାଲୋ, ଆଜି ଏହି ଶୁଭରାତ୍ରିରେ ଆମର କୋଳମା ପିଲାମାନଙ୍କ ଦ୍ୱାରା ସଂଗଠିତ ଯେଉଁ ପରିବେଷଣ ନାଟକକୁ, ଚକୋଲେଟ ଅପେରାକୁ ସେମାନେ ଆଣିଛନ୍ତି, ସେଥିପାଇଁ ମୁଁ ସେଇ ପୂଜା କମିଟିର, ଗଣେଶ ପୂଜା କମିଟିର ସମସ୍ତ ମେମ୍ବରମାନଙ୍କୁ, ପ୍ରେସିଡେଣ୍ଟ, ସେକ୍ରେଟାରୀକୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଉପସ୍ଥିତ ଜନତାଗଣ ତଥା ଯାତ୍ରା ପରିବାରର କଳାକାର ବୃନ୍ଦ ଏବଂ ଯାତ୍ରା ପାର୍ଟିର ପ୍ରଯୋଜକ ମହୋଦୟ ତଥା ଯନ୍ତ୍ରୀ ଷ୍ଟାଫ ସମସ୍ତଙ୍କୁ ମୋର ଅଶେଷ ଅଭିନନ୍ଦନ। ଆଜି ଏହି ଶୁଭରାତ୍ରି ଉପଲକ୍ଷେ ପିଲାମାନେ ଏଇଭଳି ଭାବରେ ଭାଇଚାରା ରଖି, ଦେଶ ସହିତ ସୁସମ୍ପର୍କ ରଖି, ସେମାନଙ୍କର ଉଦ୍ୟୋଗ କ୍ରମେ ଆଜି ଯେଉଁ ଏତେ ବଡ଼ ପାର୍ଟିକୁ ଆଣି ଏଠାରେ ଜନତାମାନଙ୍କୁ ପ୍ରଦର୍ଶିତ କରିବାରେ ବିଶେଷ ଭୂମିକା ନେଇଛନ୍ତି, ତେଣୁ ସମସ୍ତ ମେମ୍ବରଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ପୁରା ପଛଆଡ଼ୁ ଦିଅ।
ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। କେବଳ ଗୋଟିଏ କଥା କହିବାକୁ ଚାହିଁବି, ଏହା ହେଉଛି ଆମର ସୌଭାଗ୍ୟ। ଆମେ ଆଜି 2024-25 ଯାତ୍ରା ବର୍ଷର ପ୍ରଥମ ରାତ୍ରି ବା ଶୁଭରାତ୍ରି ଆପଣଙ୍କ ଏହି ଗ୍ରାମରେ, ଏହି ଅଞ୍ଚଳରେ, କୋଳମା ଗ୍ରାମରେ ପରିବେଷଣ କରିବାର ସୁଯୋଗ ପାଇଛୁ। ତେଣୁ ସର୍ବପ୍ରଥମେ କମିଟିର ସବୁ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସର୍ବପରିଶେଷରେ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନ୍ତର ସହିତ ଶୁଭେଚ୍ଛା। ଆପଣମାନଙ୍କୁ ଗୋଟିଏ ବିନମ୍ର ନିବେଦନ କରିବି, ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।